ଡିଆରଡିଏରେ ରାତିରେ, ମୋ କହିବା କଥା, ବାରୁଅ ମିଶନ ଶକ୍ତି, ଆମ ଘର ବାରୁଅ, ତମେ ରାତିରେ କ'ଣ ପାଇଁ ଆସି ଖୋଲିଲ? ଖୋଲି ଫାଇଲ କାହିଁ ବାନ୍ଧିଛ? ରାତିରେ ଖୋଲି ଫାଇଲ ଗୁଡ଼ା କାହିଁ? ରାତିରେ ତମକୁ କିଏ କହିଲା ଖୋଲିବା ପାଇଁ? ହେଲା।
ଆପଣ କୋଉ ଷ୍ଟାଫ୍?
ଆକାଉଣ୍ଟାଣ୍ଟ ରାତିରେ ଆସି ସବୁ ନା।
ଆପଣ କୋଉ ଷ୍ଟାଫ୍?
ଜେରକ୍ସ କରିକିରି ସବୁ ଏଇ ଯୋଉ ମିଶନ ଶକ୍ତିର ଷ୍ଟାଫ୍ ଏଠି କାହିଁ ଆଇଛ?
ନା। ସାର୍, ଶୁଣନ୍ତୁ।
ଗୋଟିଏ ପଟେ ମିଶନ ଶକ୍ତି ବିଭାଗରେ ମହା ଘୋଟାଲା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି। ଅନ୍ୟପଟେ ରାତି ଅଧିଆ ଚାଲିଛି ମିଶନ ଶକ୍ତି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ଜାଲ ବିଲ୍ ଭାଉଚର ତିଆରି। ଏହାକୁ କେନ୍ଦ୍ର କରି ତାତିଲେ ସ୍ଥାନୀୟ ଲୋକେ। ଡିଏଲ୍ଏଫ୍ ସଭାନେତ୍ରୀ ଏବଂ ଆକାଉଣ୍ଟାଣ୍ଟଙ୍କୁ ଘରେ ପୁରାଇ ତାଲା ମାରିଲେ 12 ଗାଁର ଲୋକେ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତି ବିଭାଗରେ କୋଟି କୋଟି ଟଙ୍କାର ଲାପଟପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ, ଏମ୍ବିକେ, ସିଆର୍ପିମାନଙ୍କୁ ତାଲିମ ଦେବା ନାଁରେ ଟଙ୍କା ହଡ଼ପ ଭଳି ଅଭିଯୋଗ କରି ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଗତ ସୋମବାରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିଛି। ଅନ୍ୟପକ୍ଷରେ ଏହି ଘୋଟାଲାକୁ ଲୁଚାଇବା ପାଇଁ ରାତିରେ ଡିପିସିଙ୍କ ନିର୍ଦ୍ଦେଶରେ କେନ୍ଦ୍ରାପଡ଼ା ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ ବରିଷ୍ଠ ଆକାଉଣ୍ଟାଣ୍ଟ ଅମିୟ ରାଉତ, ଜିଲ୍ଲା ମିଶନ ଶକ୍ତି ଫେଡେରେସନ ସଭାପତି ପ୍ରତିଭା ସାହୁ ଅଫିସ ସମୟରେ ଶେଷ ହେବା ପରେ ମଧ୍ୟ ନିକିରାଇ ଥାନା ଅନ୍ତର୍ଗତ 12ଠାରେ ଥିବା ଜିଲ୍ଲାସ୍ତରୀୟ ବଳଦେବଜୀଉ ମିଶନ ଶକ୍ତି ମହାସଂଘ କାର୍ଯ୍ୟାଳୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଲ ବିଲ୍ ଭାଉଚର ତିଆରି କରୁଥିବା ଖବର ପାଇଥିଲେ ସ୍ଥାନୀୟ ଲୋକେ। ତେବେ 12 ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଉମେଶ ଦାସଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ମିଶନ ଶକ୍ତି ଭବନରେ ପହଞ୍ଚି ଯିବାରୁ ଉକ୍ତ ସ୍ଥାନ ଛାଡ଼ି ଡିପିସି ପଳାଇଥିବା ବେଳେ ପିଛଲା ତାରିଖ ପକାଇ ଜାଲ ବିଲ୍ ବାହାର କରିବା ସହିତ ପ୍ରିଣ୍ଟର ମେସିନ୍ ସହାୟତାରେ ବିଭିନ୍ନ ଫାର୍ମ ହାଉସ୍ ନାଁରେ ଜାଲ ଭାଉଚର ପ୍ରସ୍ତୁତ ସହ ଜେରକ୍ସ ମେସିନ୍ ସହାୟତାରେ ଏହାର ଅବିକଳ ନକଲ କପି ବାହାର କରି ଏଥିରେ ଜାଲ କରିଥିବା ଅଭିଯୋଗ କରିଥିଲେ ଉମେଶ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗତ ଶୁକ୍ରବାରଠାରୁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଦସ୍ତଖତ ବାଧ୍ୟତାମୂଳକ କରିଥିଲା ବେଳେ ସନ୍ଧ୍ୟା 5:30 ପରେ କୌଣସି କର୍ମଚାରୀ କାର୍ଯ୍ୟାଳୟରେ ରହିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆକାଉଣ୍ଟାଣ୍ଟ ଜଣକ ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶକୁ ଭୁଲିଗଲେ କେମିତି ଏବଂ ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଲୁଥିବା ଜୀବିକା ମିଶନର କର୍ମଚାରୀ ଅଧ ରାତିରେ ପର୍ଯ୍ୟନ୍ତ ମିଶନ ଶକ୍ତି ଗୃହରେ ଏହି ଜେରକ୍ସ ମେସିନ୍, ପ୍ରିଣ୍ଟର ଓ ନକଲି କାଗଜାତକୁ ନେଇ କରୁଥିଲେ କ'ଣ ବୋଲି ପ୍ରଶ୍ନ କରିବାରୁ ସେଠାରେ ବିଲ୍ ଭାଉଚର ସର୍ଟିଂ କରୁଥିବା ଓ ଅଫିସ ଗାଡ଼ି ନ ଆସିବାରୁ ସେ ଯାଇ ନପାରିବା କହିଛନ୍ତି। ତେବେ ସ୍ଥାନୀୟ ଲୋକମାନଙ୍କ ଉତ୍ତେଜନା ବୃଦ୍ଧି ପାଇବାରୁ ନିକିରାଇ ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ମିଶନ ଶକ୍ତି ଗୃହରେ ପହଞ୍ଚି ଅଟକିଥିବା ଆକାଉଣ୍ଟାଣ୍ଟ ଏବଂ ଡିଏଲ୍ଏଫ୍ ସଭାପତିଙ୍କୁ ଉଦ୍ଧାର କରିବା ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସମସ୍ତ ସାମଗ୍ରୀକୁ ଜବତ କରିଛନ୍ତି। ବିଳମ୍ବିତ ରାତି ହୋଇଥିବାରୁ ଏହାର ଯାଞ୍ଚ ଏଠାରେ କରିବା ସମ୍ଭବପର ନୁହେଁ ଏବଂ ଆକାଉଣ୍ଟାଣ୍ଟ ଜଣକ କାହିଁକି ଏଠାରେ ରହିଥିଲେ ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ନାଇଁ, ଏବେ ଆମେ ଗୋଟେ ପାଇଲୁ ଯେ ଖବର ଯେ ରାତିରେ ଏଠି କାମ ହେଉଛି ବୋଲି, ବୁଝିହେଲା ତ? ତେଣୁ ରାତିରେ ଯେଉଁ କାମ ହେଉଛି ସେଥିପାଇଁ ମୁଁ ଆସିଥିଲି। ତେଣୁ ଯେହେତୁ ଇଏ ଥିଲା, ତେଣୁ କାମ ହେଉଛି ଦେଖିଲୁ। ଦୁଇ ଜଣ ଜଣେ ଆମର ଆକାଉଣ୍ଟାଣ୍ଟ ଥିଲେ, ଆମ ଆଉ ଫେଡେରେସନର ଲେଡ଼ି ଥିଲେ, ଏତିକି ଥିଲେ। ସେ ଦେଖିଲା ପରେ ଯାହା ଯାହା ରେକର୍ଡ଼ ଥିଲା ବି, ଯାହା ନିର୍ଦ୍ଦେଶ ଅଛି, ମୁଁ ରେକର୍ଡ଼ ଅଲରେଡ଼ି ସିଜ୍ କରିକି ନେଉଛି। ଏଟା ଡିଆର୍ଡିଓ, ପିଡିଓ ପାଖରେ, ଜିଲ୍ଲାପାଳ ପାଖରେ ସବମିଟ୍ କରିଦିଆଯିବ। ସେଇଟା ଦେଖନ୍ତୁ, ସେଇଟା
ଯୋଉଥିପାଇଁ ଓସା 2 ଦିନ ଧରି ଧାରଣାରେ ବସିଛି, ଏ ସମୟରେ ଏ ଜାଗାରେ ଏବଂ ରାତି 9ଟା ବେଳେ କାର୍ଯ୍ୟକ୍ରମ।
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ଏଇଆ ଯେ ଆମେ ଯେତେବେଳେ ନିର୍ଦ୍ଦେଶ ମୁଁ ପାଇଲି ଯେ କାମ କିଛି ରାତିରେ ହେଉଛି, କମ୍ପ୍ଲେନ୍ ବି ଗଲା ଆପଣଙ୍କର, ଆମର ପୁରୁଣା ଗୀତା ମ୍ୟାଡ଼ାମ୍ ବି ଫୋନ୍ କଲା ପରେ ମୁଁ ଇମିଡ଼ିଏଟ୍ ଆସିଛି। ଆସିଲା ଦେଖିଲି ଯେଉଁ ଦୁଇ ଜଣ, ତାଙ୍କୁ ତୁରନ୍ତ କଢ଼ା ହେଇଛି। ଆଉ ଏ ରିପୋର୍ଟ ମୁଁ ପିଡି, ଡିଆର୍ଡି, ସିଡିଓ ଏବଂ ଜିଲ୍ଲାପାଳଙ୍କୁ ଦେବି। ଠିକ୍ ଅଛି।
ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଏଇ ଗତ କିଛି ଦିନ ତଳେ ଆସିଛି ୱାର୍କିଂ ଆୱାର ବିଷୟରେ, କେତେଟାରୁ କେତେ?
ନା, ସେଇଟା ତ ବୁଝିଲି, ସେଥିପାଇଁ ତ ଆସିଲି। ସେଥିପାଇଁ ଏତେ ରାତିରେ, ରାତି 9ଟା 15 ହେଲାଣି, କ'ଣ କରୁଥିଲେ ବୁଝିଲି। ଆପଣ ବି ଉପସ୍ଥିତ ନିଶ୍ଚୟ ଥିଲେ, ମୋ ପାଖରେ ଥିଲେ। ଏଥିରେ ଅଲରେଡ଼ି ମୁଁ ତାଲା ପକେଇଲି, ଯାହା ଯାହା ଜିନିଷପତ୍ର ତାଙ୍କର ଥିଲା ଅଲରେଡ଼ି ସିଜ୍ କରିଛି। ଏଇଟା ଜିଲ୍ଲାପାଳ ପାଖରେ ସବମିଟ୍ ହେବ। ଏଇ ଖାତାପତ୍ର କ'ଣ ଅଛି, ଯାହା ଖାତା ଅଛି, ଯାହା ଅଛି, ମାନେ ମୋର ତ ଆଉ ଭେରିଫାଇ କରିବା ସମୟ ନାହିଁ, ଏତେ ରାତି ହେଲାଣି, ତେଣୁ ସେମାନେ ଯିବେ।
ଭାଉଚରଟା ଥିଲା ନୀଳ ଭାଉଚର, ଆମେ ତାକୁ ପ୍ରିଣ୍ଟ କରିକି ଭାଉଚରଟା ଇଏ କରୁଛୁ ସାଙ୍ଗେ ସାଙ୍ଗେ ତ। ସାର୍, ଡିଆର୍ଡିରେ ଆମେ କରୁଥିଲୁ, ଯେହେତୁ ସେଠି ଡିଷ୍ଟର୍ବାନ୍ସ ହେଲା ଆଜି, ସେ ଯେଉଁ ମାସାଗେର କେସ୍ଟା ଥିଲା, ସେଠି ଇଏ ହେଉଛି, ମିଟିଂ ଚାଲିଥିଲା, ତେଣୁ ଆମେ ଏଠିକି ପଳାଇଥିଲୁ। ଆମକୁ ଶାନ୍ତିରେ ଟିକେ ବସିଲୁ। ନା, ସବୁ
ପ୍ରତିଭା ସାର୍ କାହିଁକି ରହିଲେ ଆପଣଙ୍କ ସହିତ?
ସାର୍, ଆମ ସହିତ ସିଏ ନାହିଁ। ସିଏ ଯେହେତୁ ଇଏ ଚାବି ରଖିଛି ଡିଏଲ୍ଏଫ୍ର, ଏ ଡିଏଲ୍ଏଫ୍ ଘରଟା, ସେଇଥିପାଇଁ ଆମେ ଏଠି ଥିଲେ।
ସିଏ କେତେବେଳେ ଅଛନ୍ତି?
ସିଏ।
ବି ସକାଳୁ ଆସିଲାଣି।
ଟାଇମ୍ କେଇଟା ହେଲାଣି ବର୍ତ୍ତମାନ?
ସାର୍, ଆମେ ସେଇଥିପାଇଁ ଅପେକ୍ଷା କରିଥିଲୁ, ଗାଡ଼ି ନାହିଁ ବୋଲି ଅପେକ୍ଷା କରିଥିଲୁ। ନାଇଁ, ଶୁଣନ୍ତୁ ସାର୍, ମୁଁ ଯେତେବେଳେ ଯେପର୍ଯ୍ୟନ୍ତ ଅଛି ସେତେବେଳେ ମୁଁ ମୋ କାମଟା ମୁଁ କରୁଛି।
ଆପଣ ଯୋଉ ଧାର୍ଯ୍ୟ ସମୟ ଠାରୁ ଅଧିକ ସମୟ କାମ କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆମର କାମଟା ପେଣ୍ଡିଂ ଅଛି ବୋଲି ମୁଁ କରିଦେଉଛି। ନା, ପରମିସନ୍ ସେମିତି କିଛି ନାହିଁ। ମୋ କାମଟା ମୁଁ ପେଣ୍ଡିଂ ପକେଇଛି।
5:30 ପରେ କାମ କରିବାକୁ ତ ପରମିସନ୍ ଦରକାର ହବ।
ନା, ସେମିତି ପରମିସନ୍ ଦରକାର ହେଇନି। ତେଣୁ ମୁଁ ମୋର କାମ ପେଣ୍ଡିଂ ରଖିଛି ବୋଲି ମୁଁ ରାତି ନା।
ଜାଣିଛନ୍ତି ଆପଣ ଏଠି କାମ କରୁଛନ୍ତି? ଆଉ କିଏ ଜାଣିଛନ୍ତି ଆପଣ ଅଧିକାରୀ?
ଆମ ଡିଷ୍ଟ୍ରିକ୍ଟ ହେଡ଼୍ ଯିଏ ଜାଣିଛନ୍ତି, ସେ କଳା ସାର୍ ଜାଣିଛନ୍ତି। ଆଉ